କୁଚିଣ୍ଡା ସବ୍ ଡିଭିଜନର ସବୁ ମଣ୍ଡିରେ କେତେ କେତେ ଧାନ ପଡ଼ିଛି।
ନମସ୍କାର, ଆଞ୍ଚଳିକ ଖବର ବ୍ୟୁରୋ ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ। ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ କୁଚିଣ୍ଡାରେ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ମଣ୍ଡିରେ ଚାଷୀଙ୍କ କଷ୍ଟୋପାର୍ଜିତ ଧାନ ପଡ଼ି ରହିଛି। ହେଲେ ପ୍ରଶାସନ କିମ୍ବା ମିଲର୍ସଙ୍କ ଦେଖାନାହିଁ। ଏହାର ପ୍ରତିବାଦରେ ଆଜି ସମଲେଶ୍ୱରୀ ଆଞ୍ଚଳିକ କୃଷକ ଏକତା ମଞ୍ଚ ପକ୍ଷରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। କୁଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ବାହାରିଥିବା ଏହି ରାଲିରେ ଶହ ଶହ ଚାଷୀ ସାମିଲ ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। କୁଚିଣ୍ଡା ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଆଡିସନାଲ ଉପଜିଲ୍ଲାପାଳ ଲୋଚନ ଶବର ଏହି ଦାବିପତ୍ର ଗ୍ରହଣ କରିଛନ୍ତି। ଚାଷୀ ସଂଗଠନର ପ୍ରମୁଖ ଦାବିଗୁଡ଼ିକ ହେଲା, ମଣ୍ଡିରେ ପଡ଼ିଥିବା ଧାନକୁ ତୁରନ୍ତ କ୍ରୟ କରାଯାଉ, ଅନ୍ୟାୟ ଭାବେ କରାଯାଉଥିବା କଟନୀ ଛଟନୀ ବନ୍ଦ ହେଉ ଏବଂ ବୋନସ୍ ସହିତ ଧାନ କୁଇଣ୍ଟାଲ ପ୍ରତି 3169 ଟଙ୍କା ପ୍ରଦାନ କରାଯାଉ। ସୂଚନାଯୋଗ୍ୟ ଯେ ମିଲର୍ସମାନେ ଧାନ ଉଠାଇବାରେ ଅବହେଳା କରୁଥିବା ବେଳେ ଟୋକନ ସମସ୍ୟା ଯୋଗୁଁ ଚାଷୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯଦି ଏହି ସମସ୍ୟାର ସମାଧାନ ଶୀଘ୍ର ନ ହୁଏ, ତେବେ ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, କୁଚିଣ୍ଡା ଅଞ୍ଚଳରେ ଆମର ଗୋଟେ ମାତ୍ର ମାନେ ବୃତ୍ତି ହେଉଛି, ସେଟା ହେଉଛି ଚାଷ ଏବଂ ଖାଲି ବର୍ଷା ପାଣି ଉପରେ ନିର୍ଭର କରିକି ଚାଷ ଟିକେ କରୁଛୁଁ। ଚଳିତ ବର୍ଷ ସବୁଠାରୁ ଅତ୍ୟନ୍ତ ପୂର୍ବ ବର୍ଷ ଗୁଡ଼ାକରେ ଏତେ ଅସୁବିଧା ନି ହେଇଥାଇ ମୋର୍ ଜାଣବାରେ, କିନ୍ତୁ ଅଞ୍ଚଳର ଚାଷୀମାନଙ୍କର ଜାଣବାର ନେବି ଧାନ ମଣ୍ଡିରେ ଲକ୍ଷ ଲକ୍ଷ ବସ୍ତା ପଡ଼ିଛେ, କିନ୍ତୁ ସରକାର ଉଠାବାର ଲାଗି ବ୍ୟବସ୍ଥା ନି। ସେ ତାଙ୍କର ମିଲର ଆଉ ସରକାରର ତାଙ୍କର ମିଳିତ ସେଟା ଗୋଟେ ବ୍ୟବସ୍ଥା କରୁଛନ୍ ଏବଂ ଚାଷୀମାନକେ ଗୋଟେ ପ୍ରତାରଣା କରୁଛନ୍। କେନ୍ତାକରି ଧାନଟା ନାଇଁ ଉଠତା, 800 ଟଙ୍କା ତାଙ୍କେ ବୋନସ୍ ଦେଇକି ନି ଲାଗ୍ବା, ଏଥିଲାଗି ବ୍ୟବସ୍ଥା ବୋଧେ କରୁଛନ୍। କାହିଁ ବୋଇଲେ ଏଇ କଥା ଏଥିଲାଗି ସ୍ପଷ୍ଟ ହଉଛେ ଯେ ତାଙ୍କର ନିଜର ସମବାୟ ମନ୍ତ୍ରୀ ସରକାର ନିଜେ କହୁଛନ୍ ଯେ 150 କୁଇଣ୍ଟାଲ ଆମେ କିଣୁଛୁ ଗୋଟେ ଚାଷୀରୁ, 1,18,000 ଟଙ୍କା ଦେଲୁ, ଆଉ କେତେ ଦେବୁ? ତ ଯେତେବେଳେ ପଞ୍ଜୀକରଣ କଲେ ସେ ସମୟରେ କହିବାର ଆବଶ୍ୟକତା ଥିଲା ଯେ 150 କୁଇଣ୍ଟାଲ ଗୋଟେ ଚାଷୀରୁ ଆମେ କିଣିବୁ, ବାକି ଧାନ ଆମେ ନେଇ କିଣୁ ବୋଲିକିରି।
ବିକାଶ ପୁରୁଷେଠ, ମୁଇଁ ବକ୍ସମା ଗ୍ରାମ ପଞ୍ଚାୟତର ଜଣେ ଚାଷୀ ହେ। ଆମର ଆଜି ଏ ସମଲେଶ୍ୱରୀ କୃଷକ ଏକତା ମଞ୍ଚ ଆବାହନରେ ଆମେ ସମସ୍ତେ ଏଇନା ଏକତ୍ରିତ ହେଇଥିଲୁ ଏବଂ 69 ଟଙ୍କା, 3169 ଟଙ୍କା, ଯେନ୍ 69 ଟଙ୍କା କେନ୍ଦ୍ର ସରକାର ବଢ଼ାଲେ, ସେ 69 ଟଙ୍କା କେନ୍ତା ରାଜ୍ୟ ସରକାର ଦେବେ, ସେଥିଲାଗି ଦାବି ଜଣେଇଛୁଁ। ଏବଂ ସମସ୍ତ ମଣ୍ଡିରେ ଯେନ୍ କଟନୀ ଛଟନୀ ଚାଲିଛେ, ସେ କଟନୀ ଛଟନୀ ବନ୍ଦ କେନ୍ତା ହେବା, ଏଥିର୍ଲାଗି ଆମେ ଦାବିପତ୍ର ଦେଇଛୁଁ। ଏବଂ ଯେନ୍ ମଣ୍ଡିରେ ସବୁ ଧାନ ପଡ଼ିଛେ, ସେ ଧାନକେ ତୁରନ୍ତ ସରକାର ଉଠେଉନ୍, ସେ ପ୍ରକାର ପଦକ୍ଷେପ ନଉନ୍ ବୋଲିକିରି ଆମେ ସମସ୍ତେ ଆଜ ଏକତ୍ରିତ ହେଇକିରି ଏଇନା ଆମେ ଉପଜିଲ୍ଲାପାଳକେ ଏକ ଦାବିପତ୍ର ଦେଇଛୁଁ।
ମୁଇଁ କେଦାରନାଥ ବରିହା, ମୁଇଁ ଫାସିମାଲ ଘର ଗୋଟେ ଚାଷୀ ହେ। ଆଜି ଆମର୍ କୁଚିଣ୍ଡା ସବ୍ କଲେକ୍ଟରଙ୍କ ପାଖରେ ଆମେ ଦାବି ପ୍ରଦାନ କରିଛୁ ମୁଖ୍ୟମନ୍ତ୍ରୀଙ୍କୁ ସବ୍ କଲେକ୍ଟର ଜରିଆରେ, ଏଥିର୍ଲାଗି ଯେ ଆମର୍ କୁଚିଣ୍ଡା ସବ୍ ଡିଭିଜନର ସବୁ ମଣ୍ଡିରେ କେତେ କେତେ ଧାନ ପଡ଼ିଛି ଆଉ ସେଟା ଉଠାବାର ନାହିଁ। ଦ୍ୱିତୀୟ କଥା ରହୁଛେ, ବହୁତ ଗୁଡ଼ିଏ ଟୋକନ୍ ଲୋକମାନଙ୍କର ଏଖେନ୍ ଯାଏ ନୁହେଁ ଆସେ। ତୃତୀୟ କଥା ହେଉଛି, ଆମର୍ ସବୁ ଚାଷୀମାନଙ୍କର ଗୋଟେ କଟନୀ ଛଟନୀ କରିକିରି ତାଙ୍କୁ 4 କେଜିରୁ 7 କେଜି, 8 କେଜି ଯାଏ ବି ଯେନେ ଯେନ୍ତା କାଟି ଦେଉଛନ୍। ଆଉ ତୃତୀୟ କଥା, ଚତୁର୍ଥ କଥା ହେଉଛି, ଆମର୍ 800 ଟଙ୍କା ବୋନସ୍ ଦେଲେ ଆମର ଯେନ୍ MSP 69 2369 ଅଛେ, ସେ 69 ଟଙ୍କାଟା ଚାଷୀକୁ ପ୍ରଦାନ କରାଯାଉ। ଇ ଚାରିଟା ଦାବିକେ ନେଇକରି ଆଜି ଆମେ ସବ୍ କଲେକ୍ଟର ପାଖରେ ଦାବି ରଖିଛୁ। ଧନ୍ୟବାଦ।